ଆମେ ଜ୍ୱର ପାଇଁ ପାରାସିଟାମଲ ଦେଲେ କି ଥଣ୍ଡା ହଉଛି ତା ପାଇଁ ସେଟ୍ରିଜିନ୍ ସିରପ୍ ଦେଲେ, it will take time, କାରଣ viral infection is a self limiting disease। ଏଟା ତାର ଆପେ ଆପେ ଭଲ ହୁଏ। ଆମେ ଖାଲି ସିମ୍ପଟୋମାଟିକ ଟ୍ରିଟମେଣ୍ଟ ଦଉ, ଜ୍ୱରଟା ହେଇଛି ପାରାସିଟାମଲ ଦିଅ କି ସେ ଥଣ୍ଡା ହେଇଛି ସେଟ୍ରିଜିନ୍ ଦିଅ। ତେଣୁ ଏଇଟା ତାର ବଡିରେ ଆଗେ ଆପେ ଆପେ ଇମ୍ୟୁନିଟି ଡେଭଲପ କରିକି ତାକୁ ଠିକ କରେ। ଭାଇରାଲକୁ ଇଏ କଲା ପରେ ସେଟା ଠିକ ହୁଏ। ତେଣୁ ଏଟା ପାଇଁ କେତେବେଳେ 3ରୁ 7 ଦିନ ପାଇଁ ସମୟ ଲାଗେ। ତେଣୁ ସେ 3 ଦିନ ଔଷଧ ଖାଇଲା ଭିତରେ ଯଦି ତାର ଭଲ ନ ହଉଛି, ସେ ସାଙ୍ଗେ ସାଙ୍ଗେ କମ୍ପ୍ଲେନ କରିବ ଯେ ମୋର ଏଇଟା ଭଲ ହେଲାନି କି ଏଇଟା ଇଏ ହେଲାନି। ତେଣୁ ସେଥିପାଇଁ ଆମେ ଯେତେବେଳେ ପେସେଣ୍ଟ ଦେଖୁ, ସେତେବେଳେ ତାଙ୍କୁ କହିଥାଉ ଯେ ଏଇଟା ଆମକୁ ଲାଗୁଛି ଭାଇରାଲ ଇନଫେକ୍ସନ ଭଳିଆ, ତେଣୁ ଔଷଧ ଖାଆନ୍ତୁ, 3 ଦିନ କି 4 ଦିନ ପରେ କମିବ। ଯଦି ନ କମିବ, ଆମେ ବ୍ଲଡ ଟେଷ୍ଟ କରିବା। ତେଣୁ ଏଇଟା ଆମେ ତାକୁ ଫାଷ୍ଟ ଇନିସିଆଲ ଦେଇଥାନ୍ତୁ, କହିଥାଉ। କିନ୍ତୁ କେତେକ ମା ଅଛନ୍ତି, ବେଶୀ ତରବର ହେଇକି ମଧ୍ୟ ଆମକୁ ପୁଣି ଥରେ ତା ରିପିଟ୍ କରନ୍ତି। ତେଣୁ ଆମେ ତାଙ୍କୁ ଟିକେ କାଉନସିଲିଂ କରୁ ଏବଂ ଯଦି ଦେଖିଲୁ ଯେ ଭଲ ନ ହଉଛି, ତାପରେ ଆମେ ଅନ୍ୟ କିଛି କାରଣ ଖୋଜୁ, ଅନ୍ୟ କିଛି କାରଣ ରହିଛି କି ଆମର ଡାଇଗ୍ନୋସିସରେ କିଛି ଭୁଲ ରହିଯାଇଛି, କଣ କରିଛି। ସେଥିପାଇଁ ଆମେ ତାର ବ୍ଲଡ ଟେଷ୍ଟ କରୁ କି ୟୁରିନ୍ ଟେଷ୍ଟ କରୁ, ଏସବୁ ଜିନିଷ କରିକି ଦେଖୁ, ପରୀକ୍ଷା ନିରୀକ୍ଷା କରି ଦେଖୁ। ଯଦି ଆମର ଦେଖିଲୁ ଯେ ଡାଇଗ୍ନୋସିସ୍ ନାଇଁ ଠିକ ଅଛି, ତାହେଲେ ସେଇ ଔଷଧ କଣ୍ଟିନ୍ୟୁ କରୁ। ନହେଲେ ଯଦି କିଛି ଅସୁବିଧା ବାହାରିଲା, ଆମେ ତାକୁ ମେଡିସିନ ଚେଞ୍ଜ କରୁ। ତେଣୁ ଏଇ ହିସାବରେ ଆମେ ତାଙ୍କୁ ଟ୍ୟାକଲ କରୁ।